କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ। 12 ମାସରେ 13 ପର୍ବ ଆମ ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ। ଏଥିମଧ୍ୟରେ କୁମାର ପୂର୍ଣ୍ଣିମା ଅନ୍ୟତମ। ଏହି ଅବସରରେ ସକାଳୁ ସକାଳୁ କୁମାରୀଙ୍କ ମୁହଁରୁ ଏମିତି ଗୀତ ଶୁଣିବାକୁ ମିଳେ। ମା ବୃନ୍ଦାବତୀଙ୍କ ନିକଟରେ କୁମାରୀ ଝିଅମାନେ ପୂଜା କରନ୍ତି। ସୁନ୍ଦର ଓ ଭଲ ବର ପାଇବା ପାଇଁ ବ୍ରତ ରଖିଛନ୍ତି। ଏନେଇ ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁର ପୂଜାରୀ ସାହିର କୁମାରୀମାନେ ସକାଳୁ ନୂଆ ବସ୍ତ୍ର ପରିଧାନ କରି କୁମାର ପୂର୍ଣ୍ଣିମା ବ୍ରତ ପାଳନ କରିଛନ୍ତି। କୁମାରୀ ଝିଅମାନେ ମାସେ କାଳ ଚଉରାମୂଳେ ଜହ୍ନିଓଷା ପାଳନ କରିଥିଲେ। ଜହ୍ନି ଫୁଲରେ ଚଉରା ସଜାଇ ଜହ୍ନିଓଷା ମାହାତ୍ମ୍ୟ ପାଠ କରି ପୂଜାର୍ଚ୍ଚନା କରିଥିଲେ। ଆଜି କୁମାର ପୂର୍ଣ୍ଣେଇରେ କୁମାରୀମାନେ ଚାନ୍ଦ ପୂଜା କରି ବ୍ରତ ଉଦଯାପନ କରିଛନ୍ତି। ଚାନ୍ଦକୁ ଅଞ୍ଜଳି ଟେକିବା ସହ ଚାନ୍ଦ ବନ୍ଦଣା କରି କୁମାରୀମାନେ ବ୍ରତ ଭାଙ୍ଗିଛନ୍ତି। ବିଶ୍ୱାସ ରହିଛି, ଏହି ବ୍ରତ କଲେ ଚାନ୍ଦ ପରି ଶାନ୍ତ ଓ ସରଳ ବର ମିଳିଥାଏ। ତେବେ ପରମ୍ପରା ଅନୁଯାୟୀ କୁମାରୀମାନେ ନୂଆ ଲୁଗା ପିନ୍ଧି ସୂର୍ଯ୍ୟ ଦେବତାଙ୍କୁ ଆଞ୍ଜୁଳିଥିଲେ। ଚଉରା ମୂଳ ଲିପାପୋଛା କରି ମୁରୁଜ ପକାଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ଖଇ, ଗୁଆ, କଦଳୀ, ନଡ଼ିଆ, କଷି କାକୁଡ଼ି, କଷି ଜହ୍ନି ଓ ଆଖୁ ଆଦି ନେଇ ଆଞ୍ଜୁଳି ଟେକିଥିଲେ। ବିଶେଷ କରି ଆଜି କାର୍ତ୍ତିକେୟଙ୍କ ଜନ୍ମଦିନ ଥିବାରୁ ଏହି ପୂଜା କଲେ ତାଙ୍କ ଭଳି ସୁନ୍ଦର ଓ ବୀର ଜୀବନସାଥୀ ମିଳେ ବୋଲି କୁହାଯାଏ। ଏହି ଦିନରେ ସବୁଠାରୁ ଆକର୍ଷଣୀୟ ହୁଏ ସନ୍ଧ୍ୟାର ଚାନ୍ଦ ପୂଜା। କୁମାରୀମାନେ ଚଉରା ମୂଳେ ଏକତ୍ର ହୋଇ ଜହ୍ନ ଉଇଁବାକୁ ଅପେକ୍ଷା କରି ରୁହନ୍ତି। ଜହ୍ନ ଉଇଁଲେ ଆରମ୍ଭ ହୋଇଯାଏ ପୂଜା। କୁମାରୀଙ୍କ ହୁଳୁହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠେ ପରିବେଶ। ଖଇ, ନଡ଼ିଆ, କଦଳୀ, ଛେନା, ଗୁଡ଼ ଆଦିରେ ପ୍ରସ୍ତୁତ ଚାନ୍ଦ ଚକଟା ପୁନେଇ ଜହ୍ନକୁ ଭୋଗ ଲାଗେ। ପୂଜା ହେବା ପରେ ଏହାକୁ କୁଆଁରୀ ଝିଅମାନେ ଖାଇବା ସହ ରାତ୍ର ଉଜାଗର ରହି ପୂଜା ସମ୍ପନ୍ନ କରିଛନ୍ତି।